ଆମର ବୋରିଗୁମ୍ମା ମାଟିର ଭୈରବଙ୍କର ଗୋଟେ ମାଘ ମଣ୍ଡେଇ ହୁଏ। ଏହା ପରମ୍ପରା ଆମର ଆଗରୁ ପୁରାତନ ରାଜା ରଜଡ଼ା ଟାଇମ୍ରୁ ଏହା ମଣ୍ଡେଇ ହୁଏ। ଏଥିରେ ବହୁତ ଲୋକ ସମାଗମ ହୁଅନ୍ତି। ଆଉ ନୂତନ ମନ୍ଦିର ଏ ବର୍ଷ 5 ବର୍ଷ ହେଲାଣି ଏ ମନ୍ଦିରଟା ତିଆରି ହେଇଛି। ଲୋକଙ୍କର ସମାଗମ ବହୁତ ବଢ଼ୁଛି। ଏଇ ଠାକୁରଙ୍କର ବହୁତ ପ୍ରତ୍ୟକ୍ଷ ଅଛି। ଏଇ ଠାକୁରଙ୍କ ଦ୍ୱାରା ସମସ୍ତେ ଯାହା ମନସ୍କାମନା କରିଥିବେ ତାହା ପୂର୍ଣ୍ଣ ହେଉଛି।
ସାଜସଜ୍ଜା କେମିତି ହେଇଛି ଆଜ୍ଞା?
ସାଜସଜ୍ଜା ଦେଖିବେ ଆପଣ, ବହୁତ ବଢ଼ିଆ ହେଇଛି। ଲୋକଙ୍କର ସମାଗମରେ ଏବଂ ଲୋକଙ୍କର ସହାୟତାରେ ଏଇ କାର୍ଯ୍ୟକ୍ରମଟା ଆଗକୁ ଯାଉଛି।
ଆଉ ଭିଡ଼ କେମିତି ରହିଛି ପ୍ରଶାସନ ଉପରେ?
ଭିଡ଼ ପ୍ରଶାସନ ତରଫରୁ ମଧ୍ୟ ବହୁତ ସହଯୋଗ ମିଳୁଛି। ପୋଲିସ ପ୍ରୋଟେକ୍ସନ୍, ତାପରେ ଏପଟେ ପାର୍କିଂ ପାଇଁ ସୁବିଧା କରାହେଇଛି। ଆଉ ଲୋକଙ୍କର ସମାଗମ ବଢ଼ିଛି। ଏତେ ସକାଳୁ ଆରମ୍ଭ ହେଲାଣି, ପୁଣି ଦିନ ସାରା ବହୁତ ଲୋକ ଆସିବେ ବୋଲି ଆମେ ଅନୁମାନ କରୁଛୁ।
ଆଉ ଯୋଉ ସେପଟେ ଯୋଉ ବଦା ପକଉଛନ୍ତି, ବଳି ପକଉଛନ୍ତି, ତା ଉପରେ ଟିକେ କ'ଣ କହିବେ?
ସେଇଟା ଏଇଟା ପରମ୍ପରା ଅନୁସାରେ ଯାହାର ମାନସିକ କରିଥିବେ, ସେ ମନସ୍କାମନା ପୂର୍ଣ୍ଣ ହେଇଥିବ, ତାହା ପୂରଣ କରିବା ସକାଶେ ସେମାନେ ବୁଦା ମାରି ସେମାନଙ୍କର ଜୀବିକା ଇଏ କରନ୍ତି।
ଧନ୍ୟବାଦ ଆଜ୍ଞା।
ମୋ ନାଁ ଗୁପ୍ତ ଗନ୍ତାୟତ। ମୁଁ ପ୍ରଫେସନରେ ଓକିଲାତି କରେ, କିନ୍ତୁ ଭଗବାନ ଆମର ବୋରିଗୁମାର ଅଧିଷ୍ଠାତ୍ରୀ ଦେବୀ ଭୈରବଙ୍କର ମୁଁ ପୂଜା ପ୍ରାର୍ଥନା କରୁଛି।
ଆଜ୍ଞା, ଏ
ପରମ୍ପରା ହେଲା ଇଏ, ଏଇ ଯେଉଁ ବୋରିଗୁମା ଅଞ୍ଚଳକୁ 13 ଖଣ୍ଡ ଗାଁ ନେଇକରି ଗଠିତ। 13 ଖଣ୍ଡ ଯେଉଁ ଆଦିବାସୀ ଅଞ୍ଚଳ ଯେଉଁ ରହିଛନ୍ତି, ପରଜା ସମ୍ପ୍ରଦାୟ, କନ୍ଧ ସମ୍ପ୍ରଦାୟ ଆଉ ଅମନାତ୍ୟ ସମ୍ପ୍ରଦାୟ, ପୂଜାରୀ ସମ୍ପ୍ରଦାୟ ରହିଛନ୍ତି, ତାଙ୍କର ଇଏ ହେଲେ ଭଗବାନ। ତାଙ୍କର ପ୍ରଥମ ଧାନ, ମାଣ୍ଡିଆ, କୋଳଥ, ମୁଗ, ବିରି ଯାହା ବି ହୁଏ, ପ୍ରଥମେ ଏଇ ଠାକୁରକୁ ଦେଇକରି ସେମାନେ ଖାଆନ୍ତି। କିନ୍ତୁ ବର୍ଷକୁ ଥରେ ମାଘ ପୂର୍ଣ୍ଣିମା ଆଗରୁ ଯେଉଁ ଶୁକ୍ରବାର ପଡ଼େ, ସେଥିରେ ମାଘ ମଣ୍ଡେଇ ଉତ୍ସବ ପାଳନ କରାଯାଏ ଏବଂ 3 ବର୍ଷରେ ଥରେ ବାଲିଯାତ୍ରା ହୁଏ। ମାଘ ପୂର୍ଣ୍ଣିମା, ମାଘ ମଣ୍ଡେଇର 2 ଦିନ ପରେ, ଅର୍ଥାତ୍ ବାସି ମଣ୍ଡେଇ ପରେ ବାଲିଯାତ୍ରା ମଧ୍ୟ 3 ବର୍ଷକୁ ଥରେ ହୁଏ। ସେଠି ମଧ୍ୟ ଯଦି ବାଲିରେ ଯଦି ଗଜା ଭଲ ଭାବରେ ବାହାରିବ, ତାହେଲେ ଆମର ଆଦିବାସୀ ଲୋକର ଗୋଟେ ପରମ୍ପରା ରହିଛି ଯେ ଆମର ଚାଷ ଭଲ ହେବ। ଏବଂ ଆମେ ଏଇ ଯେଉଁ ଆଦିବାସୀ ସମ୍ପ୍ରଦାୟ, ଅମନାତ୍ୟ ସମ୍ପ୍ରଦାୟ ଅଛନ୍ତି, ଏଇ ଯେଉଁ ଠାକୁର ଭୈରବଙ୍କୁ କିଛି ନ ଦେଇ ସେମାନେ ଖାଆନ୍ତି ନାହିଁ। ଏ ହେଲା ବର୍ଷକୁ ଥରେ ପରମ୍ପରା ଅନ୍ତର୍ଗତ ପରମ୍ପରା ନେଇକରି ମାଘ ମଣ୍ଡେଇ।
ସକାଳୁ ସକାଳୁ କ'ଣ କ'ଣ ହେଲାଣି ଆଜ୍ଞା?
ସକାଳୁ ଆଜ୍ଞା ଆମର ମଙ୍ଗଳ ଆଳତୀ ହେଲା, ବେଶ ହେଲେ, ବର୍ତ୍ତମାନ ମଧ୍ୟ ଦ୍ୱିତୀୟ ଆଳତୀ ହେବାକୁ ଯାଉଛି। ଏବଂ ବହୁତ ଲୋକ ସମସ୍ତେ ସମାଗମ ହେଇଛନ୍ତି। ଆମେ ସମସ୍ତଙ୍କୁ ମଧ୍ୟ ଏଇ ମାଘ ମଣ୍ଡିରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛୁ।
ପ୍ରଶାସନ ତରଫରୁ କେମିତି ସହଯୋଗ କରୁଛନ୍ତି?
ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି, ପୋଲିସ ପ୍ରଶାସନ। ତା ଛଡ଼ା ଏଇଟା ତ ସରକାରଙ୍କର ମନ୍ଦିର, ଏଣ୍ଡୋମେଣ୍ଟ ମନ୍ଦିର। ତହସିଲଦାର ମଧ୍ୟ ସକାଳୁ ଆସି ପୂଜା କରିକି ଯାଇଛନ୍ତି। ମଙ୍ଗଳ ଆଳତୀ ସମୟରେ ସେ ଉପସ୍ଥିତ।
ଦିନ ତମାମ ଚାଲିବ ଗହଳି?
ହଁ, ଗହଳି ଦିନ ସମୟ ଲାଗିବ, ରାତିରେ ବି ଲାଗିବ। କାଲିକି ମଧ୍ୟ ଗହଳି ରହିବ। ଅଧିକାଂଶ ଲୋକ ଆସନ୍ତାକାଲି ମଧ୍ୟ ଦର୍ଶନ କରିପାରିବେ।
ଆଜ୍ଞା, ଧନ୍ୟବାଦ।